ଆପଣ ପ୍ରଥମେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିନିଅନ୍ତୁ।
ଦେନ୍
ସେଥିରେ ଟାଇପ୍ କରନ୍ତୁ OSSSC.gov.in।
ଦେନ୍ ଆପଣ
Enter କରିନିଅନ୍ତୁ। ଆପଣ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ ଆଣ୍ଡ ଆପଣଙ୍କୁ OSSSC ଏଇଥିରେ ଆପଣ କ୍ଲିକ୍ କରିବାକୁ। ଦେନ୍ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ, ଯୋଉଥିରେ ଆପଣ କିଛି ଗୋଟେ ଏମିତି ଶୋ କରୁଥିବ ଡାଉନଲୋଡ ଆଡମିଟ୍ କାର୍ଡ। ତ ୟାକୁ ଆପଣ କ୍ଲୋଜ କରିଦେବେ।
ଦେନ୍
ଆପଣମାନଙ୍କୁ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନର ଅଫିସିଆଲ ୱେବସାଇଟ୍ ଫାଇନାଲି ତାର ଇଣ୍ଟରଫେସଟି ଶୋ କରିବ। ଏଥିରେ ଦୁଇଟି ଅପସନ୍ ଅଛି, ଗୋଟିଏ ଲଗ୍ଇନ୍ ଆଣ୍ଡ ଆପ୍ଲାଇ ଅନଲାଇନ୍। ଆପଣ ଆପ୍ଲାଇ ଅନଲାଇନ୍ ଉପରେ କ୍ଲିକ୍ କରିନିଅନ୍ତୁ।
ନିଅନ୍ତୁ।
ଆପଣଙ୍କୁ ଦୁଇଟି ଆଡଭର୍ଟାଇଜମେଣ୍ଟ ଦେଖିବାକୁ ମିଳିବ। ଫାଷ୍ଟ ଆଡଭର୍ଟାଇଜମେଣ୍ଟ ଆପଣଙ୍କର ହେଉଛି Combined Recruitment Examination 2025, the post of Revenue Inspector, ଯୋଉଟାକି RI and ଅମିନ ପାଇଁ ଆମେ ଆପ୍ଲାଏ କରିବା, ସେଇଟା ହେଉଛି ଆମର ପ୍ରଥମ। ଆଣ୍ଡ ସେକେଣ୍ଡ ଅପସନଟି ଯୋଉଠି ଅଛି, ସେଇଠି ହେଉଛି ଆମର ଫରେଷ୍ଟର ଆଣ୍ଡ ଫରେଷ୍ଟର ଗାର୍ଡ ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ତାକୁ ବି ଆପ୍ଲାଏ କରିବା ପାଇଁ, ଆମର ଚ୍ୟାନେଲରେ ଭିଡ଼ିଓଟି ଅପଲୋଡ ଅଛି, ଆପଣ ଯାଇ ଦେଖି ଆପ୍ଲାଏ କରିପାରିବେ।
And
ଆମେ ଯେଉଁ ଆପ୍ଲାଏ କରିବା RI and ଅମିନ, ଅନଲାଇନ ରେଜିଷ୍ଟ୍ରେସନ ଡେଟ୍ ତାର ଷ୍ଟାର୍ଟ ହେଇଛି 7/1/2026 ଟୁ 31/1/2026 ଆଣ୍ଡ ଅନଲାଇନ ଆପ୍ଲିକେସନଟି 7/1/2026 ଟୁ 7/2/2026। ଫ୍ରେଣ୍ଡସ୍, ଆମେ ଏବେ କରିବା ଆପ୍ଲାଇ। ଆପଣ ଯଦି କେବେ ବି ଆପ୍ଲାଇ କରିନାହାନ୍ତି, ଆପଣ ଜଣେ ନ୍ୟୁ ୟୁଜର୍ସ, ଆପଣ ନ୍ୟୁ ୟୁଜର୍ସ ଉପରେ କ୍ଲିକ୍ କରି ପ୍ରଥମେ ରେଜିଷ୍ଟ୍ରେସନ କରିନେବେ।
ଦେନ୍
ଯେଉଁମାନେ ଆଗରୁ ଫର୍ମ ପକେଇଛନ୍ତି କିମ୍ବା ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ରେଜିଷ୍ଟର ୟୁଜର ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସଟି ଶୋ କରିବ। ତଳକୁ ସ୍କ୍ରଲ କରିନେବେ, ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଏମିତି ଗୋଟେ ପପଅପ୍ ଶୋ କରିବ। ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଥିରେ ଆପଣ user name, registration number, mobile number କିମ୍ବା ଇମେଲ ଦେଇ ଲଗ୍ଇନ୍ କରିପାରିବେ। ଆପଣ ଯେକୌଣସି ଏ ଭିତରୁ ଗୋଟିଏ ଆପଣ ମୋବାଇଲ ନମ୍ବର, ଇମେଲ କିମ୍ବା ରେଜିଷ୍ଟ୍ରେସନ ନମ୍ବରଟି ଦେଇ ଦିଅନ୍ତୁ।
ଏଣ୍ଡ ଆପଣ
ପାସୱାର୍ଡ ଦେଇ ଏଥିରେ କ୍ୟାପଚା କୋଡଟି ଭରି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ପାସୱାର୍ଡ ନାହିଁ, ଆପଣ OTP ରେ ମଧ୍ୟ ଲଗ୍ଇନ୍ କରିପାରିବେ। ଏଣ୍ଡ ଆପଣ ମୋବାଇଲ ନମ୍ବର କିମ୍ବା ୟୁଜର ନେମ୍, ରେଜିଷ୍ଟ୍ରେସନ ନମ୍ବର ଯେକୌଣସି ଗୋଟିଏ ଏଥିରେ ଭରନ୍ତୁ ଏବଂ ଆପଣ ଯଦି ପାସୱାର୍ଡ ଭୁଲି ଯାଇଛନ୍ତି, ଆପଣ ଲଗ୍ଇନ୍ ଟୁ ୟୁଜିଂ OTP ଉପରେ କ୍ଲିକ୍ କରନ୍ତୁ।
ଏଣ୍ଡ
ଆପଣ ଗୋଟିଏ ଏଥିରେ ଆପଣଙ୍କର କ୍ୟାପଚା କୋଡଟି ଭରି ନିଅନ୍ତୁ। କ୍ୟାପଚାଟି ଭରିବା ପରେ ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ ଏଣ୍ଡ ଆପଣଙ୍କ ମୋବାଇଲ ନମ୍ବରରେ ଗୋଟିଏ OTP ଆସିଯାଇଥିବ। ସେଇ OTP କୁ ଏଥିରେ ଏଣ୍ଟର OTP ବକ୍ସରେ ଭରି ନିଅନ୍ତୁ। ଦେନ୍ ଆପଣ ଏଣ୍ଟର କ୍ୟାପଚାଟି ଏହି ବକ୍ସ ଭିତରେ ଭରି ନିଅନ୍ତୁ ଏଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ।
ଦେନ୍
ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ସ୍କ୍ରିନ୍ ଦେଖିବାକୁ ମିଳିବ, ଯେଉଁଥିରେ ଆପଣ ଲେଫ୍ଟ ସାଇଡ୍ ଉପର କର୍ଣ୍ଣରରେ ଦେଖନ୍ତୁ ଗୋଟେ ଟ୍ରାଏଙ୍ଗେଲ ଅଛି, ସେ ଉପରେ କ୍ଲିକ୍ କରନ୍ତୁ।
ଦେନ୍
ଆପଣଙ୍କ ସାମ୍ନାରେ ଆପଣଙ୍କ ପ୍ରୋଫାଇଲଟି ଓପନ ହେଇଯିବ।
ଦେନ୍
ଆପଣ ତଳେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ ମିଳିବ ଆପ୍ଲିକେସନ ମେନୁ ଆଣ୍ଡ ଆପ୍ଲିକେସନ ମେନୁକୁ କ୍ଲିକ୍ କରନ୍ତୁ।
ଆଣ୍ଡ
ଆପଣଙ୍କୁ ଗୋଟିଏ ଅପସନ ଦେଖିବାକୁ ମିଳିବ ରି ରେଜିଷ୍ଟ୍ରେସନ ଫର ନ୍ୟୁ ପୋଷ୍ଟ, ତାରି ଉପରେ କ୍ଲିକ୍ କରିନିଅନ୍ତୁ।
ଆଣ୍ଡ
ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ, ରି ରେଜିଷ୍ଟ୍ରେସନ ଫର୍ମ। ଯଦି ଆପଣ ଚାହୁଁଛନ୍ତି ଏଥିରେ ମେଲ୍ ଆଇଡି ଥିବା ମୋବାଇଲ ନମ୍ବରଟିକୁ ଚେଞ୍ଜ କରିବା ପାଇଁ, ଆପଣ ଟିକ୍ ମାର୍କରେ କ୍ଲିକ୍ କରି ଚେଞ୍ଜ କରିପାରିବେ। ଯଦି ଚାହୁଁନାହାନ୍ତି, ପ୍ରୋସିଡ୍ ଉପରେ କ୍ଲିକ୍ କରିବେ।
ଦେନ୍
ଆପଣଙ୍କୁ ଏମିତି ଗୋଟିଏ ରି ରେଜିଷ୍ଟ୍ରେସନ ଫର୍ମ ମିଳିବ, ଯେଉଁଥିରେ ଆପଣ first select an advertised post for registration ୟାକୁ କ୍ଲିକ୍ କରିବେ। ଏଥିରେ ଥିବା RI ଅମିନ ୟାକୁ ସିଲେକ୍ଟ କରିବେ। ପୋଷ୍ଟଟିକୁ ସିଲେକ୍ଟ କରିବା ପରେ ଆପଣଙ୍କୁ have you been debarred, ଆପଣ କୌଣସି ଏକ୍ଜାମରେ ରିକ୍ରୁଟମେଣ୍ଟ କମିଶନ ବୋର୍ଡ ତରଫରୁ ନିଲମ୍ବିତ ହେଇଛନ୍ତି କି?
ନେକ୍ସଟ
ଯଦି ଆପଣ କେବେ ନିଲମ୍ବିତ ହେଇନାହାନ୍ତି, ଆପଣ ଏଥିରେ ନୋ କରିବେ। ଯଦି ହେଇଛନ୍ତି, ୟେସ୍ କରିବେ। ୟେସ୍ କରିଲେ ଆପଣ ଫର୍ମଟି ପକେଇ ପାରିବେ ନାହିଁ, ସେଥିପାଇଁ ନୋ କରିବେ।
ଆଣ୍ଡ
ନେକ୍ସଟ ଆପଣ ସ୍ପିକ୍ ଓଡ଼ିଆ, ଆପଣ କହିପାରୁଛନ୍ତି ଆଣ୍ଡ ପଢିପାରୁଛନ୍ତି ଆଣ୍ଡ ଲେଖିପାରୁଛନ୍ତି, ଆପଣ ତିନିଟା ବକ୍ସରେ ଟିକ୍ କରିବେ।
କରିବେ।
ନେକ୍ସଟ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ପାସିଂ ଷ୍ଟାଣ୍ଡାର୍ଡ, ଆପଣ କେଉଁ ଷ୍ଟାଣ୍ଡାର୍ଡରେ ଓଡ଼ିଆ ଲାଙ୍ଗୁଏଜରେ ପାସିଂ ଆଉଟ୍ ହେଇଛନ୍ତି, ଆପଣ ଏଇଥିରେ ସିଲେକ୍ଟ କରିନେବେ।
ଦେନ୍
ନେକ୍ସଟ ଷ୍ଟେପରେ ଆପଣଙ୍କୁ ପୋଷ୍ଟ ପ୍ରିଫରେନ୍ସ ମିଳିବ, ଯେଉଁ ଏଇ ବକ୍ସରେ ଅଛି। ଏଥିରେ ଆପଣ ସବୁଗୁଡ଼ା ପୋଷ୍ଟ ଅଛି, ଆପଣ ଯେଉଁଟାକୁ ପସନ୍ଦ କରୁଛନ୍ତି, ପ୍ରିଫରେନ୍ସ ଦେବାକୁ ଚାହୁଁଛନ୍ତି, ଏଇ ବକ୍ସକୁ ଆଣିବାକୁ ପଡ଼ିବ। ଏଣ୍ଡ ସେଥିପାଇଁ ହେଲେ ଆପଣଙ୍କୁ ଯେଉଁ ପୋଷ୍ଟ ଚୁଜ୍ କରୁଛନ୍ତି, ସେଥିରେ କ୍ଲିକ୍ କରିବାକୁ ପଡ଼ିବ ଆଣ୍ଡ ଆପଣଙ୍କୁ ଏଇ ରୋ କି ଉପରେ କ୍ଲିକ୍ କରିବାକୁ ପଡ଼ିବ।
ଏବେ ଆପଣ ଦେଖିପାରୁଥିବେ,
ଦେଖିପାରୁଥିବେ, ମୁଁ ଚାହୁଁଥିବା ପୋଷ୍ଟଟି ମୋର ପ୍ରଥମରେ ରହିସାରିଛି। ସେହିପରି ଆପଣ ଚାହୁଁଥିବା ପୋଷ୍ଟ ଉପରେ କ୍ଲିକ୍ କରିବେ ଆଣ୍ଡ ଏଇ ରୋ କି କୁ ପ୍ରେସ୍ କରିବା ଦ୍ୱାରା ସେଇ ପୋଷ୍ଟଟି ଆପଣଙ୍କର ଏଇ କଲମରେ ଆସିଯିବ। ଦେନ୍ ସେହିପରି ଆପଣ ଚାହୁଁଥିବା ପୋଷ୍ଟକୁ କ୍ଲିକ୍ କରନ୍ତୁ ଆଣ୍ଡ ଅପ୍ କି କୁ ପ୍ରେସ୍ କଲେ ଏଥିରେ ଆପଣ ଉପର ତଳ ମଧ୍ୟ କରିପାରିବେ।
ନେକ୍ସଟ ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଥିରେ ଆପଣ ଡିଷ୍ଟ୍ରିକ୍ଟକୁ ଆପଣଙ୍କର ସିଲେକ୍ଟ କରନ୍ତୁ ଆଣ୍ଡ ଆପଣ ସିଲେକ୍ଟ your gender, ଆପଣ ମେଲ୍ ଫିମେଲ ସିଲେକ୍ଟ କରିନିଅନ୍ତୁ। ଆଣ୍ଡ ଆପଣଙ୍କର କାଟାଗୋରୀ, ଆପଣ ଯେଉଁ କାଟାଗୋରୀ ସେଇ କାଟାଗୋରୀକୁ ସିଲେକ୍ଟ କରନ୍ତୁ।
ଆଣ୍ଡ ଆପଣଙ୍କୁ ସବ୍ କାଟାଗୋରୀ ଆପଣଙ୍କର ସିଲେକ୍ଟ କରିବାକୁ ପଡ଼ିବ। ଏଥିରେ ବକ୍ସରେ ଆପଣଙ୍କୁ ସବ୍ କାଟାଗୋରୀ ଆପଣଙ୍କର ସିଲେକ୍ଟ କରିନିଅନ୍ତୁ। ଯଦି ଆପଣଙ୍କର ସବ୍ କାଟାଗୋରୀ ଏଥିରେ ମିଳୁନାହିଁ, ତ ଆପଣ ଏଥିରେ ଅଦର ସିଲେକ୍ଟ କରି ଆପଣଙ୍କର ଆପଣ କାଷ୍ଟଟିକୁ ଏଥିରେ ସବ୍ କାଟାଗୋରୀରେ ଭରିପାରିବେ।
ମାନୁଆଲି ଦେନ୍ ଆପଣଙ୍କୁ next select the special category। ଏଥିରେ ଆପଣ ex service man, sports man, visual impaired କିମ୍ବା ହିୟରିଂ ଇମ୍ପେୟାର୍ଡ କିମ୍ବା ଅର୍ଥୋପେଡିକାଲ ଇମ୍ପେୟାର୍ଡ କିମ୍ବା ମଲ୍ଟିପଲ ଡିସେବିଲିଟି, ଏ ଭିତରୁ କୋଉଥିରେ ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣ ଏଥିରେ ଟିକ୍ ମାର୍କ କରି ତାର ଡିଟେଲ୍ସଟି ଭରିନେବେ।
ଦେନ୍ ଆପଣ ତଳକୁ ଟିକେ ସ୍କ୍ରଲ୍ କରିନେବେ। ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ ସିଲେକ୍ଟ ସ୍ପେଶାଲ ପ୍ରୋଭିଜନ, ଯେଉଁଥିରେ ଆପଣ subject to fulfil and your eligibility। ଆପଣ ଦେଖନ୍ତୁ, ଏଥିରେ ଆପଣ ଯଦି ICDS ପାଇଁ ଆପ୍ଲାଏ କରୁଛନ୍ତି, ଆପଣ ଜଣେ ଅଙ୍ଗନବାଡ଼ି ୱାର୍କର ହେଇଥିବେ, ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଆପଣ ଏଥିରେ ଟିକ୍ ମାର୍କ କରିବେ। ଯଦି ଆପଣ ଫ୍ରେସର, ତାହେଲେ ଫ୍ରେସର ପିଲା ଏଥିରେ ଟିକ୍ ମାର୍କ କରିବେ ନାହିଁ। ସେହିପରି "I am having actual work experience", ଏଥିରେ ଆପଣ RI ARA ପାଇଁ ଯଦି ଆପଣଙ୍କ କିଛି ଏକ୍ସପିରିଏନ୍ସ ଅଛି, ୱାର୍କ ଏକ୍ସପିରିଏନ୍ସ ଅଛି, ଏଥିରେ ଟିକ୍ କରିବେ। କିନ୍ତୁ ଫ୍ରେସର ପିଲା ଟୋଟାଲି
ସେଥିରେ ଜମା ଟିକ୍ କରିବେ ନାହିଁ। ଦେନ୍ ଆପଣଙ୍କର ନେକ୍ସଟ ହେଉଛି ସିଲେକ୍ଟ ଡେଟ୍ ଅଫ ବାର୍ଥ। ଆପଣ ଏଥିରେ ଡେଟ୍ ଅଫ ବାର୍ଥ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ଏଜ୍ ଟି ଏଥିରେ ଶୋ କରିଯିବ। ଆପଣ କେତେ ଟଙ୍କା ପେମେଣ୍ଟ କରିବେ, ପେମେଣ୍ଟ ଫିସ୍ ଟି ଆପଣଙ୍କର ଶୋ କରିଯିବ। ଏଣ୍ଡ ଏଥିରେ ଆପଣଙ୍କୁ ନେକ୍ସଟ ଆସିବ ଆପଣଙ୍କର ଏଣ୍ଟର ଆପ୍ଲିକେସନ ନେମ୍। ଆପଣଙ୍କ ନାଁଟି ଏଥିରେ ଭରନ୍ତୁ। ଏଣ୍ଡ ଏଥିରେ ଆପଣଙ୍କର ମିଡିଲ ବକ୍ସ, ଯୋଉଟା ଆପଣଙ୍କର ମିଡିଲ ନେମ୍ ଅଛି ଯଦି, ଏଥିରେ ମିଡିଲ ନେମ୍ଟି ଆପଣଙ୍କର ଭରନ୍ତୁ। ଯଦି ଆପଣଙ୍କର ମିଡିଲ ନେମ୍ ନାହିଁ, ଆପଣ ଏହାକୁ ବ୍ଲାଙ୍କ ମଧ୍ୟ ଛାଡ଼ିପାରିବେ। ଦେନ୍ ଆପଣ ଏଣ୍ଟର ଆପ୍ଲିକେସନ ଲାଷ୍ଟ ନେମ୍, ଆପଣଙ୍କର ଲାଷ୍ଟ ନେମ୍ଟି ଏଥିରେ ଭରନ୍ତୁ।
ନେକ୍ସଟ ଆପଣଙ୍କୁ select one from father, husband। ଆପଣ ଯଦି ଜଣେ ମ୍ୟାରେଡ ପର୍ସନ, ଆପଣ ହଜବେଣ୍ଡ ମଧ୍ୟ ସିଲେକ୍ଟ କରିପାରିବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ଡକ୍ୟୁମେଣ୍ଟରେ ଆପଣଙ୍କ ହଜବେଣ୍ଡଙ୍କ ନାଁ ଥିବା ଦରକାର। ଏଥିରେ ଆପଣ ଫାଦର ମଧ୍ୟ ଚୁଜ୍ କରିପାରିବେ। ଯଦି ଫାଦର ଚୁଜ୍ କରୁଛନ୍ତି, ଏଥିରେ ଆପଣ ଏଣ୍ଟର ଫାଷ୍ଟ ନେମ୍, ଆପଣଙ୍କର ବାପାଙ୍କର ଫାଷ୍ଟ ନାମଟି ଏଥିରେ ଦିଅନ୍ତୁ। ଏଣ୍ଡ ଏଥିରେ ମିଡିଲ ନେମ୍ଟି ଦିଅନ୍ତୁ। ଏଣ୍ଡ ଏଥିରେ ଯଦି ତାଙ୍କର ଲାଷ୍ଟ ନେମ୍, ଲାଷ୍ଟ ନେମ୍ଟି ଦିଅନ୍ତୁ। ଯଦି ମିଡିଲ ନେମ୍ ନାହିଁ, ଆପଣ ମିଡିଲ ନେମ୍କୁ ମଧ୍ୟ ବ୍ଲାଙ୍କ ଛାଡ଼ିପାରିବେ। ସେହିପରି ଆପଣ ଏଣ୍ଟର ମଦର ନେମ୍, ମଦର ନେମ୍ରେ ଆପଣ ଫାଷ୍ଟ ନେମ୍ଟି ମାଙ୍କର ଦିଅନ୍ତୁ। ଏଣ୍ଡ ଯଦି ମିଡିଲ ନେମ୍ ଅଛି, ମିଡିଲ ବକ୍ସରେ ମିଡିଲ ନେମ୍ଟି ଦିଅନ୍ତୁ। ଦେନ୍ ଆପଣ ଲାଷ୍ଟରେ ଲାଷ୍ଟ ନେମ୍ଟି ଦେଇ ଦିଅନ୍ତୁ।
ଦେନ୍
ନେକ୍ସଟ ଆପଣଙ୍କର ଏଣ୍ଟର ଇମେଲ ଆଇଡି ଟି ଏଇଠି ଶୋ କରୁଥିବ, ଏଣ୍ଡ 10 ଡିଜିଟ୍ ମୋବାଇଲ ନମ୍ବରଟି ଶୋ କରୁଥିବ। ଏଣ୍ଡ ଆପଣଙ୍କର ଏଥିରେ ଲଗଇନ୍ ୟୁଜର ନେମ୍ଟି ଶୋ କରୁଥିବ। ଏଣ୍ଡ ଆପଣଙ୍କର ସିଗ୍ନେଚରଟି ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ ସମୟରେ ଯୋଉଠି ଦେଇଥିବେ ତାକୁ ଶୋ କରୁଥିବ। ଏଣ୍ଡ ଆପଣ ଯଦି ଚାହୁଁଛନ୍ତି ତାକୁ ଚେଞ୍ଜ କରିବା ପାଇଁ, ଏଥିରେ ଟିକ୍ କରି ଆପଣ ଏଥିରେ ଚେଞ୍ଜ ମଧ୍ୟ କରିପାରିବେ ଚୁଜ୍ ଫାଇଲ ଉପରେ କ୍ଲିକ୍ କରି। ଦେନ୍ ନେକ୍ସଟ ଆପଣ ଏଥିରେ କ୍ୟାପଚା କୋଡଟି ଭରି ନିଅନ୍ତୁ ଏଣ୍ଡ ଟିକ୍ ମାର୍କରେ ଟିକ୍ କରିଦିଅନ୍ତୁ ଏଣ୍ଡ ପ୍ରିଭ୍ୟୁ ଉପରେ କ୍ଲିକ୍ କରି ନିଅନ୍ତୁ।
ଓକେ
ଉପରେ କ୍ଲିକ୍ କରି ଆପଣଙ୍କୁ ଆପଣଙ୍କ ରେଜିଷ୍ଟ୍ରେସନ ଫର୍ମଟି ଶୋ କରିଯିବ। ଏହାକୁ ଭଲ ଭାବରେ କରେକ୍ଟ କରି ଦେଖି ନିଅନ୍ତୁ। ଆପଣଙ୍କ ସିଗ୍ନେଚରଟି ମଧ୍ୟ ଶୋ କରୁଥିବ। ଏଥିରେ ଆପଣ ଯେଉଁ ପୋଷ୍ଟ ପ୍ରିଫରେନ୍ସ ଦେଇଛନ୍ତି, ତାହାର କ୍ୱାଲିଫିକେସନ ମଧ୍ୟ ଆପଣଙ୍କୁ ଏଥିରେ ଶୋ କରୁଥିବ। ତାକୁ ଭଲ ଭାବରେ ଦେଖି ନିଅନ୍ତୁ।
ଏଣ୍ଡ ଆପଣ କେତେ ଟଙ୍କା ପେମେଣ୍ଟ କରିବେ, ଆପଣଙ୍କୁ ସାଇଟ୍ରେ ଏଠି ଶୋ କରୁଥିବ ମଧ୍ୟ। ଏଥିରେ ଆଉ ଗୋଟେ କଥା ମୁଁ କହି ରଖିବି ଆପଣଙ୍କୁ, ଭିଲେଜ ଆଗ୍ରିକଲଚରାଲ ୱାର୍କର ପାଇଁ ଆପଣ ଯଦି ଆପ୍ଲାଏ କରୁଛନ୍ତି, ଆପଣ +2 ସାଇନ୍ସ ହେଇଥିବା
ଆଣ୍ଡ ଆପଣ କୌଣସି ଭୁଲ ଥିଲେ ଏଥିରେ ଏଡିଟ୍ ଉପରେ କ୍ଲିକ୍ କରି ଆପଣ କିଛି କରେକ୍ସନ ମଧ୍ୟ କରିପାରିବେ। ଯଦି ଆପଣଙ୍କର କିଛି ଭୁଲ ଭାଲ ନାହିଁ, ଆପଣ ସବମିଟ୍ ଉପରେ କ୍ଲିକ୍ କ୍ଲିକ୍ କରି ଆପଣ ଦେଖିପାରୁଥିବେ ରେଜିଷ୍ଟ୍ରେସନ ଡିଟେଲ୍ସଟି ଆପଣଙ୍କର କମ୍ପ୍ଲିଟ୍ ହୋଇସାରିଛି।
ଉପରେ
ଦେନ୍ ସେକେଣ୍ଡ ଆପଣଙ୍କୁ ପ୍ରିଭ୍ୟୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହା ପାଇଁ ଆପଣଙ୍କୁ ପ୍ରିଭ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିଦିଅନ୍ତୁ।
ଓକେ
ଉପରେ କ୍ଲିକ୍ କରି ଆପଣଙ୍କ ରେଜିଷ୍ଟ୍ରେସନ ଫର୍ମଟି ରିଭ୍ୟୁ କରିନିଅନ୍ତୁ। ଭଲ ଯଦି ଠିକ୍ ଠାକ୍ ଅଛି, ପୁରା ଠିକ୍ କରେକ୍ଟ ଅଛି, ଆପଣ ୟା ଉପରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର କିଛି ଭୁଲଭାଲ ଅଛି, ଆପଣ ଏଡିଟ୍ ଉପରେ କ୍ଲିକ୍ କରି ଏଡିଟ୍ ମଧ୍ୟ କରିପାରିବେ। କନଫର୍ମ କରି ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ଏଣ୍ଡ ଆପଣ ଦେଖିପାରୁଥିବେ ପ୍ରିଭ୍ୟୁ ରେଜିଷ୍ଟ୍ରେସନଟି ଆପଣଙ୍କର କମ୍ପ୍ଲିଟ୍ ହେଇସାରିଛି। ଏଥିରେ ଆପଣଙ୍କୁ ନେକ୍ସଟ ଡକ୍ୟୁମେଣ୍ଟ ଡିଟେଲ୍ସଟି ଭରିବାକୁ ପଡ଼ିବ। ଆପଣ ପ୍ରୋଭାଇଡ ଡକ୍ୟୁମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରି ଆପଣଙ୍କୁ ପ୍ରୋଭାଇଡ ଆଇଡି ପ୍ରୁଫ ଡିଟେଲ୍ସଟି ଶୋ କରିବ। ସିଲେକ୍ଟ ଆଇଡି ପ୍ରୁଫରେ ଆପଣ ଆଧାର କାର୍ଡଟି ସିଲେକ୍ଟ କରନ୍ତୁ। ତାପରେ ଆଧାର କାର୍ଡର ନମ୍ବରଟି ଏଥିରେ ଭରନ୍ତୁ। ଏଣ୍ଡ ଇସ୍ୟୁ ହେଇଥିବା ଡେଟ୍ ଏ ବକ୍ସରେ ଭରନ୍ତୁ। ଏଣ୍ଡ ଇସ୍ୟୁ ଅଥରିଟି, କିଏ ଅଥରିଟି ଇସ୍ୟୁ କରିଛନ୍ତି ଏଥିରେ ଭରନ୍ତୁ। ଆପଣଙ୍କୁ ପ୍ରୋଭାଇଡ ସାର୍ଟିଫିକେଟ ଡିଟେଲ୍ସଟି ଭରିବାକୁ ପଡ଼ିବ। ଏଥିରେ ଆପଣ ସୋସିଆଲି ବ୍ୟାକୱାର୍ଡ ଭିତରୁ ଯଦି ସିଲେକ୍ଟ କରିଛନ୍ତି କାଷ୍ଟ, କିମ୍ବା ଆପଣ କୌଣସି ପଛୁଆ ବର୍ଗର ଅଟନ୍ତି, ଆପଣଙ୍କର ସାର୍ଟିଫିକେଟର ମିସକେସ୍ ନମ୍ବରଟି ଏହି ମଧ୍ୟରେ ଭରନ୍ତୁ। ଏଣ୍ଡ ଡକ୍ୟୁମେଣ୍ଟ ଇସ୍ୟୁ ଡେଟ୍ କେବେ ହୋଇଥିଲା ଏଥିରେ ଭରନ୍ତୁ। ଏଣ୍ଡ ଇସ୍ୟୁ ବାଇ ଅଥରିଟି, ଆପଣଙ୍କର ଅଥରିଟି କିଏ ଆପ୍ରୁଭ କରିଥିଲେ ସେଇଟାକୁ ଏଥିରେ ଭରନ୍ତୁ। ଏଇ ସାର୍ଟିଫିକେଟ ଆପଣ ଅପସନାଲ ଅଛି, ଚାହିଁଲେ ଭରି ପାରିବେ, ନ ଚାହିଁଲେ ଭରି ନ ପାରନ୍ତି। ନେକ୍ସଟ ଆପଣଙ୍କୁ 10th equivalent ସାର୍ଟିଫିକେଟଟି ଭରିବାକୁ ପଡ଼ିବ। ଏଥିରେ ସାର୍ଟିଫିକେଟ ନମ୍ବରଟି ଭରି ନିଅନ୍ତୁ। ଏଥିମଧ୍ୟରେ ଡକ୍ୟୁମେଣ୍ଟ ଇସ୍ୟୁ ଡେଟ୍ଟି ଭରି ନିଅନ୍ତୁ। ଅଥରିଟି ଉପରେ ଆପଣଙ୍କୁ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଓଡ଼ିଶାଟି ସିଲେକ୍ଟ କରିନିଅନ୍ତୁ। ଏଣ୍ଡ ଆପଣ କୌଣସି ଯଦି ଏକ୍ସ ସର୍ଭିସ ମ୍ୟାନ୍ କୌଣସି ସ୍ପେଶାଲ କାଟାଗୋରୀ ପାଇଁ ଆପଣ ସେଥିରେ ସିଲେକ୍ଟ କରିଥିବେ, ଏକ୍ସ ସର୍ଭିସ କୋଟା ପାଇଁ, ଆପଣ ଏଥିରେ ଆପଣଙ୍କ ଡିଟେଲ୍ସଟି ଭରି ନିଅନ୍ତୁ। ଯଦି ନାହିଁ, ଏଇ ଅପସନଟି ଆପଣଙ୍କୁ ଶୋ ମଧ୍ୟ କରିବ। ନେକ୍ସଟ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏଣ୍ଡ ଆପଣଙ୍କୁ ସବୁ ଡିଟେଲ୍ସ ଶୋ କରିଯିବ। ସାର୍ଟିଫିକେଟ ଆପଣଙ୍କ ଯାହା ଡିଟେଲ୍ସ ଦେଇଥିଲେ ସବୁ ଆପଣ ଦେଖି ନିଅନ୍ତୁ। ଯଦି ଆପଣ ଏଡିଟ୍ କରିବା ପାଇଁ, କିଛି କରେକ୍ସନ କରିବା ପାଇଁ ଚାହୁଁଛନ୍ତି, ଏଡିଟ୍ ଉପରେ କ୍ଲିକ୍ କରି ଏଡିଟ୍ କରିପାରିବେ। ଯଦି ନାହିଁ, ଆପଣ କନଫର୍ମ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଦେଖିପାରୁଥିବେ ଡକ୍ୟୁମେଣ୍ଟ ଡିଟେଲ୍ସ ଏଥିରେ ଫିଲ୍ଅପ୍ ହୋଇସାରିଛି। ଏବେ ଆପଣଙ୍କୁ ପେମେଣ୍ଟ ଡିଟେଲ୍ସ ପାଇଁ ଆପଣଙ୍କୁ ତଳକୁ ସ୍କ୍ରଲ୍ କରି ଆସିବେ। ତଳକୁ ଆସିଲା ପରେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରନ୍ତୁ। ଏଣ୍ଡ ଓକେ କରି ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଥିରେ ଆପଣଙ୍କୁ personal details, address details and qualification details, employment exchange details and centre preference ଯୋଉଟା ରହିବ ତା details, upload document details, payment details, self declaration and undertaking, ଏସବୁକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ।
ଆଣ୍ଡ ଆପଣଙ୍କୁ ରେଜିଷ୍ଟ୍ରେସନ କରିଥିବା ସବୁ କିଛି ଶୋ କରୁଥିବ। ଆପଣ ସିଧା ସ୍କ୍ରଲ୍ କରି ତଳକୁ ପଳେଇ ଆସନ୍ତୁ। ଏଥିରେ ଆପଣଙ୍କୁ ସିଲେକ୍ଟ ମ୍ୟାରିଟାଲ ଷ୍ଟାଟସ୍, ଆପଣଙ୍କ ମ୍ୟାରେଡ, ଅନମ୍ୟାରେଡ ଯାହା ବି ଆପଣ ଏଥିରେ ଭରି ନିଅନ୍ତୁ। ଦେନ୍ ଆପଣଙ୍କ ସିଲେକ୍ଟ ନ୍ୟାସନାଲିଟି, ଆପଣଙ୍କର ନ୍ୟାସନାଲିଟି ଯାହା ଭରି ନିଅନ୍ତୁ। ଆଣ୍ଡ ସିଲେକ୍ଟ ରିଲିଜିଅନ, ଆପଣ ରିଲିଜିଅନଟି ଆପଣଙ୍କ ଏଥିରେ ଭରି ନିଅନ୍ତୁ। ଆଣ୍ଡ ଆପଣଙ୍କୁ next enter visible identification mark, ଆପଣଙ୍କ ଶରୀରରେ ଯେକୌଣସି କଳାଜାଇ କିମ୍ବା କୌଣସି କଟମ ମାର୍କ ଅଛି, ଆପଣ ଏଥିରେ ଭରି ନିଅନ୍ତୁ।
ନେକ୍ସଟ ଆପଣଙ୍କୁ is any of your family member are working Odisha Subordinate Staff Selection? ଆପଣଙ୍କର କେହି ଫ୍ୟାମିଲିରେ ଯଦି ସବଅର୍ଡିନେଟ୍ ଷ୍ଟାଫ ସିଲେକ୍ସନରେ କାମ କରୁଛନ୍ତି, ଜବ୍ କରୁଛନ୍ତି, ଆପଣ ୟେସ୍ ଉପରେ କ୍ଲିକ୍ କରିପାରିବେ। ଦେନ୍ ନୋ ଉପରେ କ୍ଲିକ୍ କରି ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ।
ନେକ୍ସଟ ଆପଣଙ୍କର ଯଦି କୌଣସି ଭୁଲ ଅଛି, ଆପଣ ଏଡିଟ୍ ଉପରେ କ୍ଲିକ୍ କରି କରେକ୍ସନ ମଧ୍ୟ କରିପାରିବେ। ଆଣ୍ଡ ଆପଣ ଯଦି ସବୁ ଠିକ ଅଛି, ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ଆଣ୍ଡ ଆଡ୍ରେସ ଡିଟେଲ୍ସ ଶୋ କରିବ। ଏଥିରେ ଆପଣଙ୍କର house number, enter village number, street number ଯାହା ବି ଅଛି, ଆପଣ ଏଥିରେ ଭରି ନିଅନ୍ତୁ। And enter post office name, enter police station name,
Enter city town name and state name and district name ଟି ଏଥିରେ ସିଲେକ୍ଟ ତହସିଲ ଟି।
And pin code enter. ଆପଣ ଅଲ୍ଟରନେଟିଭ ଇମେଲ ଆଇଡି ଯଦି ଅଛି, ଆପଣ ଦେଇପାରିବେ, ଅପସନାଲ, ନଦେଲେ ବି ଚଳିବ। And enter alternate mobile number, ଗୋଟିଏ ଆପଣ ଅଲ୍ଟରନେଟ ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ। ଆଣ୍ଡ ଫୋନ ନମ୍ବର ଯୋଉଟା ଅଛି, ଆପଣଙ୍କ ଫୋନ ନମ୍ବର ଦେଲେ ଚଳିବ, ସେଟା ଅପସନାଲ, ଆପଣ ଦେଇପାରିବେ, ନ ଦେଇପାରିବେ।
ନେକ୍ସଟ ଆପଣଙ୍କର ଯଦି କମ୍ୟୁନିକେସନ ଆଡ୍ରେସ ପରମାନେଣ୍ଟ ଆଡ୍ରେସ ସହିତ ସମାନ ଅଛି, ଆପଣ ଏଇ ଟିକ୍ ମାର୍କ ଉପରେ କ୍ଲିକ୍ କରି ଆପଣ ୟାକୁ ଡାଇରେକ୍ଟ ଟିକ୍ ମାର୍କ ଉପରେ କ୍ଲିକ୍ କରିଦେଲେ ସବୁ ଜିନିଷ ଏଥିରେ କପି ହେଇଯିବ, ଆପଣଙ୍କୁ କିଛି ଭରିବାକୁ ପଡ଼ିବ ନାହିଁ। ଦେନ୍ କମ୍ୟୁନିକେସନ ଯଦି ଆପଣ ଆଡ୍ରେସଟି ପରମାନେଣ୍ଟ ଆଡ୍ରେସ ସାଙ୍ଗରେ ସମାନ ନୁହଁ, ଦେନ୍ ଆପଣ ଏଥିରେ ଟିକ୍ କରିବେନି, ଆପଣ ମାନୁଆଲ ଏଥିରେ ଫିଲ୍ଅପ୍ କରିନେବେ।
ଆଣ୍ଡ ନେକ୍ସଟ ଆପଣ ସେଭ୍ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଡିଟ୍ ଅପସନଟି ଶୋ କରିବ। ଯଦି ଆପଣଙ୍କୁ କୌଣସି କରେକ୍ସନ କରିବାର ଅଛି, ଏଡିଟ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଏଡିଟ୍ କରିବାର ନାହିଁ, ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ, ଯୋଉଥିରେ କ୍ୱାଲିଫିକେସନ ଡିଟେଲ୍ସଟି ଭରିବାକୁ ପଡ଼ିବ। ଏଥିରେ ଆପଣ 10th HSEC ହବ। ଏଥିରେ ଆପଣଙ୍କର ଏଇଠି ସିଲେକ୍ଟ ହୋଇ ରହିଥିବ, ୟାକୁ ରହିବାକୁ ଦେବେ, ଆଇଦର ସିଲେକ୍ଟ କରିନେବେ। ଆଣ୍ଡ ସିଲେକ୍ଟ କ୍ୱାଲିଫିକେସନଟି, ଆପଣ କ୍ୱାଲିଫିକେସନ 10th HSCET select କରିବେ। ଆଣ୍ଡ ସିଲେକ୍ଟ ଇୟର ଅଫ୍ ପାସିଂ, ଆପଣ କେଉଁ ବର୍ଷ ପାସିଂ କରିଥିଲେ ସେଇଠି ଆପଣ ଏଥିରେ ଫିଲ୍ଅପ୍ କରିନେବେ। ଦେନ୍ ଆପଣ ଏଇଠି କରିସାରିଲା ପରେ select school, college, university, institution for which passed, କୋଉଥିରୁ ପାସେଡ୍ କରିଛନ୍ତି, ଏଥିରୁ ଅଦରଟି ସିଲେକ୍ଟ କରିନେବେ। ଆଣ୍ଡ ସିଲେକ୍ଟ ବୋର୍ଡ କାଉନସିଲ, ଏଥିରେ ଆପଣଙ୍କୁ State of Secondary Board of Secondary Education Odisha, ଆପଣଙ୍କୁ ଏଇଠି ସିଲେକ୍ଟ କରିବାକୁ ପଡ଼ିବ।
ନେକ୍ସଟ
ଆପଣଙ୍କୁ enter school, college, university, institution ନେମ୍ଟି show କରିବ। ଆପଣ କେଉଁଥିରେ ପଢିଥିଲେ ଏଥିରେ ଭରି ନେବେ। ଏଣ୍ଡ ଆପଣ ଗ୍ରେଡିଂ ସିଷ୍ଟମ, ଆପଣ secured mark, total mark and CGPA, OGPA and grade ଯାହା ବି ଥିଲା, ଆପଣ ଏଥିରେ ତାକୁ ସିଲେକ୍ଟ କରିନେବେ। ମୋର ସିକ୍ୟୁର୍ଡ ମାର୍କ, ଟୋଟାଲ ମାର୍କ ଉପରେ ଥିଲା ପରସେଣ୍ଟେଜ, ମୁଁ ଆକୁ ସିଲେକ୍ଟ କରି ନେଉଛି। ଦେନ୍ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଣ୍ଟର ମାର୍କ ସିକ୍ୟୁର୍ଡ, ଆପଣ କେତେ ମାର୍କ ରଖିଲେ ଟୋଟାଲ ମାର୍କ, ତାହାକୁ ଏଥିରେ ଭରିବେ। ଏଣ୍ଟର ଏଥିରେ ଆପଣ ଏଣ୍ଟର ଟୋଟାଲ ମାର୍କ, ଯାହା ଟୋଟାଲ ମାର୍କ ଥିଲା ଟୋଟାଲ ମାର୍କ ଏଠି ଭରି ନିଅନ୍ତୁ। ଏଣ୍ଡ ଆପଣ ଟୋଟାଲ ମାର୍କକୁ କେତେ ମାର୍କ ରଖିଲେ ଏଥିରେ ଭରି ନିଅନ୍ତୁ ଏଇ ବକ୍ସରେ। ତ ଏଇ ବକ୍ସରେ ଭରିଲା ପରେ ଅଟୋମେଟିକଲି ଆପଣଙ୍କୁ ପରସେଣ୍ଟଟି ଶୋ କରିଯିବ।
ନେକ୍ସଟ ଆପଣଙ୍କୁ ଏଥିରେ ଅପସନାଲିଟି ସିଲେକ୍ଟ କରିବାକୁ ପଡ଼ିବ। 10th ଅପସନାଲିଟି ସିଲେକ୍ଟ କରିବା ପରେ ଆପଣଙ୍କୁ enter certificate number, enter marksheet number ଏଇ ବକ୍ସରେ ଭରି ନିଅନ୍ତୁ।
ସେଭ୍ ଉପରେ କ୍ଲିକ୍ କରନ୍ତୁ। ଏଣ୍ଡ ଆପଣଙ୍କୁ ଏମିତି କିଛି କୋର୍ସଟି ଶୋ କରିବ, ଯୋଉଥିରେ ଆପଣ ଡିପ୍ଲୋମା ଯଦି ମାଗୁଅଛି, ଆପଣ ଏମିତି କିଛି ପୋଷ୍ଟ ଆପ୍ଲାଏ କରିଛନ୍ତି ଯୋଉଥିରେ ଡିପ୍ଲୋମାର ଏହାର କ୍ୱାଲିଫିକେସନ ଏହା ମାଗୁଛି, ଆପଣ ଯଦି ଏଇ କୋର୍ସଟି କରିଛନ୍ତି, ଆପଣଙ୍କୁ 5% ଏକ୍ସଟ୍ରା ମାର୍କ ମିଳିବ। ଯଦି ଆପଣଙ୍କର ଏଇ କୋର୍ସଟି ଅଛି, ଆପଣ ଏଥିରେ ସିଲେକ୍ଟ କରି ସେଇ କୋର୍ସଟି ଭରି ନିଅନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ସିଲେକ୍ଟ ଡିସିପ୍ଲିନଟି ଭରି ନିଅନ୍ତୁ। ପାସିଂ ଆଉଟଟି, ଆପଣ କେବେ ପାସିଂ କରିଛନ୍ତି ସେଇ ଇୟରଟି ଭରି ନିଅନ୍ତୁ। ଏଣ୍ଡ ଏଥିରେ ଆପଣ ସିଲେକ୍ଟ କ୍ୱାଲିଫିକେସନ ଡିଟେଲ୍ସଟି ଭରନ୍ତୁ। ଯେମିତି ଆମର select college, university, institution passed, ସେଇଠି ଆପଣ ଏଥିରେ ଅଦର୍ସ ଭରିବେ। ଆଣ୍ଡ କାଉନସିଲ ବୋର୍ଡ ଆପଣ ଯାହା ଥିଲା ସେଇଠି ଭରିବେ। ଆଣ୍ଡ ଆପଣ ଟୋଟାଲ ଗ୍ରେଡିଂ ସିଷ୍ଟମ ଯାହା ଥିଲା, ଆପଣ ଗ୍ରେଡିଂ ସିଷ୍ଟମଟି ଭରି ନିଅନ୍ତୁ। ଆଣ୍ଡ ଏଣ୍ଟର ମାର୍କ, ଆପଣ କେତେ ମାର୍କ ରଖିଛନ୍ତି ଆଣ୍ଡ ଆପଣ କେତେ ଟୋଟାଲ ମାର୍କ ଏଥିରେ ଭରି ନିଅନ୍ତୁ। ଆଣ୍ଡ ଆପଣ ଅଟୋମେଟିକାଲି ପରସେଣ୍ଟଟି ଶୋ କରିଯିବ।
ଦେନ୍ ଆପଣ ଷ୍ଟାର ମାର୍କ ଥିବା ଅପସନାଲ ମାର୍କ ଉପରେ କ୍ଲିକ୍ କରନ୍ତୁ and enter certificate number, enter marksheet number ଏ ବକ୍ସରେ ଭରନ୍ତୁ। ଦେନ୍ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ।
ଦେନ୍ ଆପଣଙ୍କୁ 12th equivalent ଆପଣଙ୍କ ଶୋ କରିବ। ଯଦି ଆପଣ କୌଣସି ଏମିତି ପୋଷ୍ଟ ପାଇଁ +2 ମାଗିଅଛି, ଯେଉଁଥିରେ ଆପଣଙ୍କୁ କହିଥିଲି ଏଗ୍ରିକଲଚର, ଆପଣ ଯଦି ସେଇ ପୋଷ୍ଟ ପାଇଁ ଆପଣ ଏଥିରେ ଆପ୍ଲାଏ କରିଛନ୍ତି, ଏଥିରେ ଆପଣ +2 ସାଇନ୍ସ ଦରକାର ହବ। ଆଣ୍ଡ ଆପଣ +2 HSA ଉପରେ ସିଲେକ୍ଟ କରନ୍ତୁ, ସାଇନ୍ସ ଆପଣ ସିଲେକ୍ଟ କରିଦିଅନ୍ତୁ ଡିସିପ୍ଲିନରେ। ସିଲେକ୍ଟ କ୍ୱାଲିଫିକେସନ ଆପଣ ଯେଉଁଥିରେ ଅଛି, ସେଥିରେ ଆପଣ ଯାଇ +2 HSEC select କରନ୍ତୁ। ଆଣ୍ଡ ସିଲେକ୍ଟ ଇୟର ପାସିଂରେ ଆପଣ କ୍ଲିକ୍ କରନ୍ତୁ। ଆପଣ କେବେ ପାସିଂ କରିଥିଲେ ସେ ପାସିଂଟି ଏଥିରେ ଭରି ନିଅନ୍ତୁ। ଆଣ୍ଡ ଆପଣ ସ୍କୁଲ କଲେଜ, ଆପଣ ଯେଉଁଥିରେ ସ୍କୁଲ କଲେଜ ଯାହା ବି ଆପଣ ଇଏ ଥିଲା, ସେଥିରେ ଆପଣ ଅଦର୍ସ ଭରି ନିଅନ୍ତୁ।
ଆପଣ
ସ୍କୁଲ, କଲେଜ, ୟୁନିଭର୍ସିଟି, ଇନଷ୍ଟିଟ୍ୟୁଟ ନେମ୍ଟି ଆପଣ ଏଥିରେ ବକ୍ସ ମଧ୍ୟରେ ଭରି ନିଅନ୍ତୁ। ଦେନ୍ ଆପଣ select board, council, university, other, ଯେଉଁଥିରେ ଆପଣଙ୍କୁ ଏଇଥିରେ Council Higher of Secondary Education ଓଡ଼ିଶାକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣଙ୍କୁ ସିଲେକ୍ଟ ଗ୍ରେଡିଂ ସିଷ୍ଟମ, ଆପଣଙ୍କର ଗ୍ରେଡ୍ ଯାହା ରହିଛି, ଆପଣ ଟୋଟାଲ ମାର୍କ ଯୋଉ ଆପଣ CGPA
ଗ୍ରେଡ୍ ଯାହା ବି ଅଛି, ଆପଣ ଏଥିରେ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣଙ୍କୁ ଏଣ୍ଟର ମାର୍କ ସିକ୍ୟୁର୍ଡ, ଆପଣ ଟୋଟାଲ ମାର୍କରୁ କେତେ ମାର୍କ ରଖିଛନ୍ତି, ଆପଣ ଏଇ ବକ୍ସରେ ସିଲେକ୍ଟ କରିନିଅନ୍ତୁ। ଏଣ୍ଟର ଟୋଟାଲ ମାର୍କ, ଆପଣ ଟୋଟାଲ ମାର୍କ କେତେ ଥିଲା ଏଇ ବକ୍ସରେ ଭରି ନିଅନ୍ତୁ।
ଦେନ୍ ଆପଣଙ୍କୁ ପରସେଣ୍ଟେଜ ଅଟୋମେଟିକାଲି ଶୋ କରିଯିବ। ଏଣ୍ଡ ଆମେ ଅପସନାଲ ଉପରେ କ୍ଲିକ୍ କରି ଆପଣ ଏଣ୍ଟର ସାର୍ଟିଫିକେଟ ନମ୍ବରଟି ଭରନ୍ତୁ। ତାପରେ ଆପଣଙ୍କ ଏଣ୍ଟର ମାର୍କସିଟ୍ ନମ୍ବରଟି ଭରନ୍ତୁ। ଡୁ you know ଆପଣଙ୍କ କମ୍ପ୍ୟୁଟର ନଲେଜ, ଆପଣଙ୍କର ଯଦି ସ୍କିଲ୍ ଅଛି, ଆପଣ ଏଥିରେ ୟେସ୍ କରିଦେବେ, ନାଇଦର ଆପଣ ନୋ କରିଦେବେ। ଏଠି ଆପଣଙ୍କର ମ୍ୟାଣ୍ଡେଟୋରୀ ଷ୍ଟାର ମାର୍କ, ଯୋଉଥିରେ ଷ୍ଟାର ମାର୍କ ଅଛି ସେଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ରହିବ। ତ ଏଥିରେ ଆପଣ ଯଦି ଅଛି ନଲେଜ, ଆପଣ ୟେସ୍ କରନ୍ତୁ, ଆଇଦର ନୋ କରିଦିଅନ୍ତୁ।
ଦେନ୍ ଆପଣଙ୍କୁ ନେକ୍ସଟ ଆପଣଙ୍କର ଗ୍ରାଜୁଏସନ ଡିଟେଲ୍ସ ଯଦି ଭରିବାକୁ ପଡିବ, ଆପଣ ଏମିତି କୋଉ ପୋଷ୍ଟ ସିଲେକ୍ଟ କରିଥିବେ ଯେଉଁଥିରେ ଗ୍ରାଜୁଏସନ ମାଗିଥିବ, ଏଥିରେ ଆପଣ ଗ୍ରାଜୁଏସନ +3 ଇକ୍ୱିଭାଲେଣ୍ଟ ଆପଣଙ୍କୁ ଭରି ନିଅନ୍ତୁ। ଏଣ୍ଡ ଆପଣଙ୍କ ଷ୍ଟ୍ରିମ୍ ଯାହା ଥିଲା ଏଥିରେ ଆପଣ ସିଲେକ୍ଟ କରିନିଅନ୍ତୁ। ଷ୍ଟ୍ରିମ୍ଟି ସିଲେକ୍ଟ କରିସାରିବା ପରେ ଆପଣ ସିଲେକ୍ଟ କ୍ୱାଲିଫିକେସନ, ଆପଣଙ୍କର ଯୋଉ କ୍ୱାଲିଫିକେସନ ଅଛି, ବ୍ୟାଚଲର ଡିଗ୍ରୀ ସାଇନ୍ସ, ଆପଣ ଯାହା ବି ଥିବ ସେ ଷ୍ଟ୍ରିମ୍ଟି ସିଲେକ୍ଟ କରନ୍ତୁ। ସିଲେକ୍ଟ ଇୟର ଅଫ ପାସିଂ, ଆପଣଙ୍କ ପାସିଂ ଯାହା ଅଛି, ଆପଣ ପାସିଂ କେବେ କରିଛନ୍ତି, ଆପଣ ପାସିଂଟି ସିଲେକ୍ଟ କରନ୍ତୁ। Select school, college, university, institution and with pass, ଆପଣ ଏଥିରେ ଅଦର୍ସକୁ ସିଲେକ୍ଟ କରନ୍ତୁ।
Then select board of counselling university, ଏଥିରେ ଆପଣ ୟୁନିଭର୍ସିଟି କେଉଁଥିରୁ ପାସିଂ ଆଉଟ୍ ହୋଇଛନ୍ତି, ୟୁନିଭର୍ସିଟି ନେମ୍ଟି ଦିଅନ୍ତୁ। And enter school, college, university, ଆପଣଙ୍କର ସ୍କୁଲ କଲେଜ ଯାହା ବି ଥିଲା, ସ୍କୁଲ କଲେଜ ନାଁଟି ଏଥିରେ ଭରନ୍ତୁ। ନେକ୍ସଟ ଆପଣଙ୍କୁ ସିଲେକ୍ଟ ଗ୍ରେଡିଂ ସିଷ୍ଟମ, ଆପଣ ଗ୍ରେଡିଂ ସିଷ୍ଟମରେ ଯାହା ଥିଲା ଆପଣ ସେଇ ଗ୍ରେଡଟି ସିଲେକ୍ଟ କରନ୍ତୁ। ଏଣ୍ଡ ଆପଣଙ୍କୁ ଏଣ୍ଟର ମାର୍କ ସିକ୍ୟୁର୍ଡ, ଆପଣ ଟୋଟାଲ ମାର୍କରୁ କେତେ ମାର୍କ ରଖିଥିଲେ ଏଥିରେ ଭରନ୍ତୁ। ଏଣ୍ଡ ଏଣ୍ଟର ଟୋଟାଲ ମାର୍କ, ଆପଣ ଟୋଟାଲ ମାର୍କ କେତେ ଥିଲା ଏଥିରେ ଭରି ନିଅନ୍ତୁ। ଏଣ୍ଡ ଆପଣଙ୍କର ପରସେଣ୍ଟଟି ଅଟୋମେଟିକାଲି ଶୋ କରିଯିବ। ଏଥିରେ ଆପଣ ଅପସନାଲଟି ଦେଖିବେ, ଅପସନାଲରେ କ୍ଲିକ୍ କରି ଆପଣ ଏଥିରେ ଏଣ୍ଟର ସାର୍ଟିଫିକେଟ ନମ୍ବରଟି ଭରନ୍ତୁ। ଏଣ୍ଡ ଏଥିରେ ଆପଣଙ୍କ ଏଣ୍ଟର ମାର୍କସିଟ୍ ନମ୍ବରଟି ଭରି ନିଅନ୍ତୁ। ଆଣ୍ଡ ନେକ୍ସଟରେ ଆପଣ ସେଭ୍ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଆପଣ ଡିଟେଲ୍ସ ଶୋ କରିବ। ଏଥିରେ ଆପଣ ଚାହିଁଲେ ଏଡିଟ୍ ମଧ୍ୟ କରିପାରିବେ, ଡିଲିଟ୍ ମଧ୍ୟ କରିପାରିବେ। ଦେନ୍ ସବୁ କିଛି ଯଦି ଠିକ ଅଛି, ଆପଣ ଏଥିରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସଟି ଶୋ କରିବ। ଏଥିରେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଡିଟେଲ୍ସଟି ଭରିବାକୁ ପଡିବ। ଯଦି ଆପଣ ଜୁନିୟର ଆସିଷ୍ଟାଣ୍ଟଟି ସିଲେକ୍ସନ କରିଛନ୍ତି, ତ ଆପଣଙ୍କୁ ଏଥିରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଡିଟେଲ୍ସଟି ଭରିବାକୁ ପଡିବ।
ନେକ୍ସଟ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନେମ୍ଟି ଭରନ୍ତୁ। ଯେଉଁଥିରୁ ଆପଣ ଏକ୍ସଚେଞ୍ଜ କରିଥିଲେ ଏମ୍ପ୍ଲୟମେଣ୍ଟ, ସେଇ ନେମ୍ଟି ଭରନ୍ତୁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନମ୍ବରଟି ଭରନ୍ତୁ। ଦେନ୍ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ଡେଟ୍ଟି ଭରନ୍ତୁ। Employment exchange registration valid up to, ଆପଣ ଭ୍ୟାଲିଡ କେବେ ଯାଏଁ ଅଛି ଏଇ ରେଜିଷ୍ଟ୍ରେସନଟି ଏଥିରେ ଭରନ୍ତୁ। ଆଣ୍ଡ ଅପଲୋଡ ଡକୁମେଣ୍ଟ ଏକ୍ସଚେଞ୍ଜଟି, ଆପଣ ଡକୁମେଣ୍ଟଟି ଏଥିରେ ଭରନ୍ତୁ। ଡକୁମେଣ୍ଟଟି ଆପଣଙ୍କର 100 କେବିରୁ 500 କେବି ମଧ୍ୟରେ ହୋଇଥିବା ଦରକାର ଆଣ୍ଡ ପିଡିଏଫ ଫାଇଲ ମଧ୍ୟରେ ହୋଇଥିବା ଦରକାର, ଠିକ ଅଛି। ଦେନ୍ ଆପଣ ସେଭ୍ ଉପରେ କ୍ଲିକ୍ କରନ୍ତୁ।
ନେକ୍ସଟ ଆପଣଙ୍କୁ ସେଣ୍ଟର ପ୍ରିଫରେନ୍ସଟି ଶୋ କରିବ। ଏଥିରେ ଆପଣ ଫାଷ୍ଟ ପ୍ରିଫରେନ୍ସ ଆପଣ ନିୟରେଷ୍ଟ ଡିଷ୍ଟ୍ରିକ୍ଟ ଆପଣଙ୍କର ଦିଅନ୍ତୁ। ଏଣ୍ଡ ସେକେଣ୍ଡ ଆପଣ ନିୟରେଷ୍ଟ ଡିଷ୍ଟ୍ରିକ୍ଟ ବି ପ୍ରିଫରେନ୍ସରେ ଦିଅନ୍ତୁ। ଏଣ୍ଡ ଥାର୍ଡ ପ୍ରିଫରେନ୍ସ ମଧ୍ୟ ଆପଣଙ୍କର ନିୟରେଷ୍ଟ ଯୋଉଟା ପାଖ ପଡିବ, ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ।
ଏବଂ ସେଭ୍ ଉପରେ କ୍ଲିକ୍ କରି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ଏଥିରେ ଆପଣଙ୍କୁ ଅପଲୋଡ ଡକୁମେଣ୍ଟ ଡିଟେଲ୍ସ ଶୋ କରିବ। Select name of the document ଉପରେ ଫଟୋକୁ ସିଲେକ୍ଟ କରନ୍ତୁ। କ୍ୟାପଚର ଫଟୋ ଫର୍ମ ଉପରେ ଆପଣ ୱେବ୍ କ୍ୟାମ୍ରୁ ବି ମଧ୍ୟ ଦେଇପାରିବେ। ଆପଣ ଫାଇଲକୁ ଚୁଜ୍ କରି ଗୋଟିଏ ଫଟୋ ମଧ୍ୟ ଅପଲୋଡ କରିପାରିବେ। ଚୁଜ୍ ଫାଇଲ ଉପରେ କ୍ଲିକ୍ କରି ଫଟୋକୁ ଅପଲୋଡ କରିବା ପୂର୍ବରୁ ଆପଣ ଦେଖିନିଅନ୍ତୁ, ଫଟୋଟି 20 କେବିରୁ ଆପଣଙ୍କର 100 କେବି ମଧ୍ୟରେ ହୋଇଥିବା ଦରକାର। ଏଣ୍ଡ ଆପଣ ଫାଇନାଲି ଗୋଟିଏ ଫଟୋ ଅପଲୋଡ କରିଦିଅନ୍ତୁ।
ଦେନ୍ ଆପଣ ସେଭ୍ ଉପରେ କ୍ଲିକ୍ କରି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଗୋଟିଏ ପେମେଣ୍ଟ ଡିଟେଲ୍ସ ଦେଖିବାକୁ ମିଳିବ। ଏଥିରେ ଆପଣ ପେମେଣ୍ଟ ଡିଟେଲ୍ସ ଉପରେ ଗୋ ଫର ଅନଲାଇନ ପେମେଣ୍ଟ ଉପରେ କ୍ଲିକ୍ କରି ପେମେଣ୍ଟ କରିପାରିବେ। ଏଣ୍ଡ ଭେରିଫାଇ ମାଇ ପେମେଣ୍ଟ ଉପରେ କ୍ଲିକ୍ କରି ଆପଣ ପେମେଣ୍ଟ କରିସାରିବା ପରେ ଭେରିଫାଇ ମଧ୍ୟ କରିପାରିବେ। ପେମେଣ୍ଟଟି କରିସାରିବା ପରେ ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ।
ନେକ୍ସଟ ଷ୍ଟେପରେ ଆପଣଙ୍କୁ ସେଲ୍ଫ ଡିକ୍ଲାରେସନ ଫର୍ମଟି ଆସିବ। ସେଲ୍ଫ ଡିକ୍ଲାରେସନ ଫର୍ମରେ ଏଥିରେ ଟିକ୍ ମାର୍କ କରି ଆପଣ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରି ଆପଣଙ୍କୁ ଏମିତି ଗୋଟେ ଅଣ୍ଡରଟେକିଂ ଆସିବ। ଏଥିରେ ଆପଣ I allow term and condition ଉପରେ କ୍ଲିକ୍ କରି ଆପଣ ପ୍ରିଭ୍ୟୁ ଆପ୍ଲିକେସନ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ଆପ୍ଲିକେସନଟି ଶୋ କରିଯିବ। ତାକୁ ଭଲ ଭାବରେ ଚେକ୍ କରି ନେଇ ଆପଣ ସବମିଟ୍ ଆପ୍ଲିକେସନ ଉପରେ କ୍ଲିକ୍ କରିଦିଅନ୍ତୁ। ଫାଇନାଲ ଆପଣଙ୍କ ଆପ୍ଲିକେସନ।